ଏକ ପରିତ୍ୟକ୍ତ ଭଙ୍ଗା ଘର ନିକଟରେ ଖେଳୁଥିବା ବେଳେ ଭଙ୍ଗା କାନ୍ଥଟି ପଡ଼ିଯିବାରୁ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚିତ୍ରପୋଷି ପଞ୍ଚାୟତ ମୁର୍ଗାପଟା ଗ୍ରାମରେ। ତେବେ ଖବର ଅନୁଯାୟୀ, ଘର ନିକଟରେ ଥିବା ଏକ ପଡ଼ିଆରେ ନାଣ୍ଡୁ ବାନାରାଙ୍କ 10 ବର୍ଷର ନାବାଳକ ପୁଅ ତୁରାମ ବାନାରା ଏବଂ କିଛି ପିଲା ଫୁଟବଲ ଖେଳୁଥିଲେ। ପଡ଼ିଆ ନିକଟରେ ଥିବା ଏକ ଭଙ୍ଗା ମାଟି ଘର ନିକଟରେ ଫୁଟବଲଟି ଯାଇ ପଡ଼ିଥିଲା। ବଲ୍ଟିକୁ ଆଣିବା ପାଇଁ ନାବାଳକ ତୁରାମ ବାନାର ଯାଇଥିବା ସମୟରେ ବର୍ଷା କାରଣରୁ ମାଟି କାନ୍ଥଟି ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା, ଯାହାଫଳରେ ହଠାତ୍ କାନ୍ଥଟି ନାବାଳକ ଉପରେ ପଡ଼ିଯିବାରୁ ସେ ଘଟଣାସ୍ଥଳରେ ହିଁ ନାବାଳକର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାର ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।